ଖବର ପ୍ରସାରଣ ପରେ ପହଞ୍ଚିଲା ସହଯୋଗର ହାତ। ସହିଦ ବାଜି ରାଉତଙ୍କ ଜନ୍ମମାଟି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ନୀଳକଣ୍ଠପୁର ଗାଁ। ଏବେ ତାଙ୍କ ପରିବାର ଅତି ଦୁଃଖ କଷ୍ଟରେ ରହିଥିବା ଖବର ରିପୋର୍ଟର ଷ୍ଟୁଡିଓରେ ପ୍ରସାରଣ ହେବା ପରେ ଆଜି ଭୁବନେଶ୍ୱର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବ୍ରଦରହୁଡ ଗ୍ଲୋବାଲ ଫାଉଣ୍ଡେସନର ସଦସ୍ୟ ମାନେ ନୟାନୀଳକଣ୍ଠପୁରରେ ପହଞ୍ଚି ପରିବାରକୁ ଭେଟିବା ସହ 2 ମାସର ଖାଦ୍ୟ ସାମଗ୍ରୀ ପ୍ରଦାନ କରିଛନ୍ତି।
ମୋ ନାଁ କମଳି ରାଉତ। କହିବେ କ'ଣ, ତାଙ୍କ ମଝିଆ ପୁତୁରା ବୋହୂ ଆମେ। ଆମ କାଲି ସେମାନେ ଯେଉଁମାନେ ଆସନ୍ତି କି ଆମେ କହୁ ଯେତେ ଆମ ଫଟୋ ନେଇକି ଯାଆନ୍ତି, କିଛି କରନ୍ତିନି। କାଲି ତମେମାନେ ଆସିକିରି ଆମ ଦୁଃଖ ଖବର ଦେଖିକିରି ଆଜି ଆସିକିରି ଆମକୁ ଜିନିଷପତ୍ର ଯାହା ଏ ଯେଉଁ ଆମକୁ ସାହାଯ୍ୟ କରିଛନ୍ତି। ଆଉ ତମେ ଭୁବନେଶ୍ୱରରୁ ଏତେ ବାଟ ଆଇଲ ବାପାମାନେ, ତମକୁ ବହୁତ ବହୁତ ଧନ୍ୟବାଦ।
ଆଗକୁ ଆହୁରି ସହଯୋଗ ଯୋଗାଇ ଦେବାକୁ କହିଛନ୍ତି ସଂଗଠନର ମୁଖ୍ୟ ତଥା କିଟ୍ କଲେଜର ପୂର୍ବତନ ଛାତ୍ର ଇଞ୍ଜିନିୟର ସତ୍ୟଜିତ ସେନାପତି।
ଆକ୍ଚୁଆଲି ମୁଁ ଗୋଟେ ଭାଇରାଲ ନ୍ୟୁଜ୍ ଜାଣିବାକୁ ପାଇଲି ଯେ ଆମର ସହିଦ ବାଜି ରାଉତଙ୍କ ଫ୍ୟାମିଲି ବହୁତ କଷ୍ଟରେ ଅଛନ୍ତି, ବହୁତ ଦୁଃଖ ପରିସ୍ଥିତି ଗତି କରୁଛି। ଯେମିତି ଏ ଖବରଟା ଯେମିତି ଜାଣିଲି, ଜାଣିକି ଆସିକି ଏଠି ସେ ଆମ ଫାଉଣ୍ଡେସନ୍ ଟ୍ରଷ୍ଟ ଭାବିଲୁ ଯାଇକି ନିହାତି କ୍ରମେ ତାଙ୍କୁ ଗୋଟେ ସହାୟତା ହାତ ବଢ଼ାଇବା। ସେଥିପାଇଁ ଆଜି ପହଞ୍ଚିଲୁ ଆସିକି ତାଙ୍କ ଗାଁରେ। ଆଉ ସାହସ ସହଯୋଗ କିନେ ଆମର ଫାଉଣ୍ଡେସନ୍ ଯେଉଁଠି ସାହାଯ୍ୟ କରି ଯାଇକି ଆମେ 2 ମାସ ଗ୍ରସରୀ ଆଣିଛୁ। ସବୁ ଅଧିକ ଅଛି, ଯେତେ ଯେଉଁ ଖାଇବା ଆଇଟମ୍ ସବୁ ଅଛି। ପ୍ଲସ୍ ତାଙ୍କୁ ଗୋଟେ ତ ଏବେ ଶାଢ଼ୀ ଆଉ ଗାମୁଛା ଦେଇଛୁ। ଆମେ ଜାଣିନଥିଲୁ ଏତେ। ବଟ୍ ଆଗକୁ ଆମେ ଏବେ ଆମକୁ ଆଗକୁ ପୁଣି ମିନିମମ୍ 2-3 ମାସ ଭିତରେ ଆଉ ଥରେ ଆସିବୁ। ଏପଟେ ଗଲା ପରେ ଆସିବୁ ଆଉ ପୁଣି ଏମିତି କିଛି ଜିନିଷ, ଖାଇବା ଜିନିଷ, ସାହାଯ୍ୟ, ଆର୍ଥିକ ସାହାଯ୍ୟ କରିବୁ। ପ୍ଲସ୍ ତାଙ୍କୁ ଆଉ କିଛି କିଛି ତାଙ୍କ ଥିବ ଆବଶ୍ୟକ ପୂରଣ କରିବା ପାଇଁ ଚେଷ୍ଟା କରିବୁ। ସରକାରଙ୍କୁ ଖାଲି ଗୋଟେ କଥା କହିବାକୁ ଚାହୁଁଛି, ସରକାର ବି ବହୁତ କିଛି କରୁଛି, କିନ୍ତୁ ଯେଉଁମାନେ ଦେଶ ପାଇଁ ନିଜ ଛାତିରେ ଗୁଳି ଖାଇଛନ୍ତି, ଯେଉଁମାନେ ସହିଦ ହେଇଛନ୍ତି, ସେଇମାନଙ୍କ ପାଇଁ ଆମେ ନିହାତି କିଛି କିଛି କରିବା ଦରକାର। କାରଣ ତାଙ୍କର ଦାୟଦ ମାନେ ତାଙ୍କ ପରିବାର ମାନେ ଯଦି ଦୁଃଖରେ ରହିବେ, ଆମେ ତାଙ୍କୁ ଖାଲି ପୂଜା କରି ଲାଭ ନାହିଁ। ତାଙ୍କ ପରିବାରଙ୍କୁ ବି କିଛି ସାହାଯ୍ୟ ହାତ ସରକାର ବଢ଼ିବା ଦରକାର। ଆଉ ସରକାର ହିଁ ବଢ଼େଇ ପାରିବେ। ସରକାର ଇଚ୍ଛା ଯେତେ ସବୁ କିଛି ହେଇପାରିବ।
ଭୁବନରୁ କଳ୍ପତରୁ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।